ଆପଣ ସମସ୍ତଙ୍କୁ ଆଉ ଥରେ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ମୋତେ ସିଓର କମେଣ୍ଟ ବକ୍ସରେ ଜଣାଇବେ। ତ ଏବେ ସନ୍ଧ୍ୟା ହେଇଛି, ଏବେ ମୁଁ ଷ୍ଟାର୍ଟ କରିଦେଉଛି ସୁପ୍ ବନେଇବାର କାର୍ଯ୍ୟକ୍ରମ ଚାଲିଛି। ଏଇ ଶୀତ ଦିନର ସୁପ୍ଟା ବହୁତ ବଢ଼ିଆ ଲାଗେ ନା, କାରଣ ସବୁ ପ୍ରକାରର ପନିପରିବା ମିଳିଯାଏ। ଆଉ ଏଇ କୋଭିଡ଼ ସମୟରେ ତ ଉଷୁମ ଉଷୁମ ସୁପ୍ ପିଇବାଟା କେତେ ମାନେ ଭଲ, ଆପଣମାନଙ୍କୁ କହିବାର ଆବଶ୍ୟକତା ନାହିଁ। ତେଣୁ ମୁଁ ଏବେ ବାହାରିଛି ସୁପ୍ ବନେଇବି ବୋଲି, ଭେଜ୍ ନୁଡୁଲ୍ ସୁପ୍ ବନେଇବି। ଆଉ ସେଇଥିଲାଗି ପନିପରିବା ନେଇଯାଇଛି ମୁଁ। ଏଥିରେ ନେଇଛି ଅଳ୍ପ ଟିକେ ବିନ୍ ନେଇଛି, ମସରୁମ୍ ନେଇଛି, ଗାଜର ଆଉ ବ୍ରୋକୋଲି, ଆଉ ଏଠି ସ୍ପ୍ରିଙ୍ଗ ଓନିଅନ୍, ଯେଉଁଟା ଆମେ ପିଆଜ ପତ୍ର କହୁଛେ, ସେଗୁଡ଼ାକୁ ନେଉଛି। ସବୁ ଛୋଟ ଛୋଟ କରିକି କାଟି ନେଉଛି। ତାପରେ କ'ଣ କରିବି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହିଁ ବଢ଼ିଆ ଲାଗିଥାଏ ଭେଜ୍ ନୁଡୁଲ୍ ସୁପ୍। ଆମ ଘରେ ଛୋଟରୁ ବଡ଼ ଯାଏ ଗରମ ଗରମ ସୁପ୍ ପିଇବାକୁ ସମସ୍ତେ ବହୁତ ଭଲ ପାଆନ୍ତି। ତ ଆପଣଙ୍କ ଘରେ ଯଦି ଛୋଟ ପିଲା ଥିବେ ବା ବଡ଼ ଥିବେ, ଯେଉଁମାନେ ଭେଜିଟେବୁଲ୍ ଖାଇବାକୁ ଭଲ ପାଉନଥିବେ କିମ୍ବା କିଛି ଗୋଟେ ଅଲଗା ଟେଷ୍ଟର ଖାଇବାକୁ ଇଚ୍ଛା ହେଉଥିବ, ତେବେ ଏଇ ସୁପ୍ଟା ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ମୁଁ ପନିପରିବା ଗୁଡ଼ାକ କାଟିଦିଏ, ତାପରେ ଆପଣମାନଙ୍କ ସହିତ ବନେଇଲା ବେଳେ। ସବୁ ଭେଜିଟେବୁଲ୍ ଗୁଡ଼ାକ ମୁଁ ଛୋଟ ଛୋଟ କରିକି କାଟିଦେଲି। ଭେଜିଟେବୁଲ୍ ନେଇଛି ବିନ୍, ମସରୁମ୍, ସୁଇଟ୍ କର୍ନ, ଗାଜର, ଆଉ ଏଠି ନେଇଛି ସ୍ପ୍ରିଙ୍ଗ ଓନିଅନ୍ ବା ଯେଉଁ ପିଆଜ ପତ୍ର, ବ୍ରୋକୋଲି, ଆଉ ଟିକେ ହେଉଛି ରସୁଣ। ଆଉ ଏଥିରେ ଚାହିଁଲେ ଆପଣ ଛୋଟ ଛୋଟ କଞ୍ଚା ଲଙ୍କା ବି ପକେଇ ପାରିବେ। ଯେହେତୁ ରିଦ୍ଧି ଖାଇବ ନା, ବିଲକୁଲ ଖାଇବନି, ସେଇଥିଲାଗି ମୁଁ ହେଉଛି ଏଥିରେ କଞ୍ଚା ଲଙ୍କା ପକେଇନି। ଅଳ୍ପ ଟିକେ ବଟର ନେଇଯାଉଛି। ବଟର ବଦଳରେ ଆପଣ ରିଫାଇଣ୍ଡ ଅଏଲ୍ ବି ୟୁଜ୍ କରିପାରିବେ। ରସୁଣ ଟିକେ ପକେଇ ନେଉଛି। ରସୁଣକୁ କିନ୍ତୁ ଆମେ ବ୍ରାଉନ୍ କଲର୍ କରିବାନି। ତାପରେ ଏଥିରେ ମୁଁ ସବୁ ଏଇ ପିଆଜ ଗୁଡ଼ାକ ପକେଇ ନେଉଛି, ସ୍ପ୍ରିଙ୍ଗ ଓନିଅନ୍, ତ ଯେତେକ ସବୁ ଭେଜିଟେବୁଲ୍ ଥିଲା ତାକୁ ସବୁ ମୁଁ ନେଇଯାଉଛି। ତାକୁ ଅଳ୍ପ ଟିକେ ଜଷ୍ଟ ଆମେ ହାଇ ଫ୍ଲେମ୍ରେ ଟିକେ ଭାଜି ନେବା ଅଳ୍ପ ସମୟ, ଯେମିତି ଆମର ବଟରରେ ଟିକେ ଭାଜି ହେଇଯିବ ପରିବା ଗୁଡ଼ାକ, ପରିବା ଗୁଡ଼ାକ ସ୍ମେଲ୍ ପଳେଇବ। ଏଥିରେ ଆପଣମାନେ ପତ୍ରକୋବି, ବନ୍ଧାକୋବି ଆଉ ଫୁଲକୋବି ତାକୁ ମଧ୍ୟ ଆପଣ ଛୋଟ ଛୋଟ କରିକି ପକେଇ ପାରିବେ। ଟିକେ ସଫ୍ଟ ହେଇଗଲା ଆମର ଭେଜିଟେବୁଲ୍ ଗୁଡ଼ାକ, ଅଳ୍ପ ଟିକେ ସଫ୍ଟ କରିବା, ତାପରେ ପାଣି ଆମେ ନେଇଯିବା। ଗ୍ୟାସର ଫ୍ଲେମ୍କୁ ପୁରା ହାଇରେ ରଖିବା। ପାଣି ଏଥିରୁ ଟିକେ ଫୁଟି ଫୁଟି ପାଣି ଟିକେ ମରିଯିବ ଯେମିତି। ପନିପରିବା ଗୁଡ଼ା ସିଝିଗଲାଣି, ଆଉ ପାଣିଟା ଦେଖନ୍ତୁ, ତାର ପନିପରିବା ସିଝିକି କେମିତି ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛି। ଏଇ ସମୟରେ ମୁଁ ଟିକେ କ'ଣ କରିବି, ଯେହେତୁ ମୁଁ ବନଉଛି ଆଜି ଭେଜ୍ ନୁଡୁଲ୍ ସୁପ୍, ଏଥିରେ କିଛି ନୁଡୁଲ୍ସକୁ ଏମିତି ପକେଇ ନେଉଛି। ଆପଣ ଯେତିକି ଲମ୍ବା କରିବାକୁ ଚାହିଁବେ ସେତିକି ପକେଇବେ। ଏତିକି ଲମ୍ବା ଟିକେ ଟିକେ ତାକୁ ପକେଇ ନେଲି। ଏଥିରେ ଟିକେ ଗୋଲମରିଚ ଗୁଣ୍ଡ ପକେଇ ନେଉଛି। ଏଥିରେ ମୁଁ ଟିକେ ଫ୍ରେଶ୍ ଲେମନ୍ ଜୁସ୍ ଟିକେ ପକେଇ ନେଉଛି, ବହୁତ ଭଲ ଟେଷ୍ଟ ଆସିଥାଏ। ଗୋଟେ ଫାଳେ ପକେଇ ନେଲି। ସଫ୍ଟ ହେଇଗଲାଣି ନୁଡୁଲ୍ସ ଗୁଡ଼ା। ତାପରେ ମୁଁ କର୍ଣ୍ଣଫ୍ଲୋର୍ ଅଳ୍ପ ଟିକେ ପାଣିରେ ମିଶେଇକି ତାକୁ ତାର ଗୋଟେ ଘୋଳ ବନେଇ ନେଇଛି, ତାକୁ ନେଇଗଲି, ତାକୁ ପକେଇଦେଲି। ତାପରେ ଟିକେ ଏଥିରେ ଧନିଆ ପତ୍ର ଟିକେ ପକେଇ ନେଉଛି। ଆମର ନୁଡୁଲ୍ ସୁପ୍ ବନିକି ରେଡ଼ି ହେଇଗଲା, ଭେଜ୍ ନୁଡୁଲ୍ ସୁପ୍। ଏ ବାଉଲକୁ ବାହାର କରିନେବା। ଗରମ ଗରମ ଭେଜ୍ ନୁଡୁଲ୍ ସୁପ୍ ବନିକି ରେଡ଼ି ହେଇଗଲା। ନିଅ ତମ ନୁଡୁଲ୍ ସୁପ୍। କୋଉଠି ରଖିବି? ହାତରେ ପଡ଼ିବ, ଦଉଛି ରହ ଗରମଟା। ଠିକ ଅଛି। ହଁ, ଆଉ ଟିକେ ଲୁଣ ଦେବି କି ଚଳିବ? କୁଆଡ଼େ ସେ ଗଲା? କୋଉଠି ସେ? କୋଉ ରୁମ୍ରେ? ଏ ନେ ତ ସୁପ୍ ନେ। ତୋର ଦେଖିଲୁ ଲୁଣ ଠିକ୍ ଅଛି ନା କ'ଣ? କ'ଣ ଏତେ ଏତେ ଗରମରେ ପିଇଦେବୁ?
କଣ ଖରାପ କି?
ବ୍ରୋକୋଲି ଖରାପ କ'ଣ? ମୁଁ ଆଜି ଏଇ ଭିଡ଼ିଓଟା ଯୋଉଟା ଆପଣମାନଙ୍କ ସହିତ ସେୟାର କରିବି, ବହୁତ ଦିନ ହେଲା ସେୟାର କରିବି ସେୟାର କରିବି ବୋଲି ଭାବୁଥିଲି, କିନ୍ତୁ କରିପାରୁନଥିଲି ଟାଇମ୍ ଅଭାବରୁ। ଆଉ ସେଇଟା ତ ଆପଣ ଥମ୍ବନେଲରୁ ଜାଣିସାରିଥିବେ ମୋର କ୍ୟାଣ୍ଟିନ୍ରୁ ମୁଁ କ'ଣ କ'ଣ ଜିନିଷ ଆଣିଛି। ଆଉ ସେଥିରୁ ଅଧା ଜିନିଷ ମୋର ସରିଗଲାଣି, ତେଣୁ ଭାବିଲି ଆପଣମାନଙ୍କ ସହିତ ଭିଡ଼ିଓଟା ଜଲ୍ଦି ଜଲ୍ଦି ସେୟାର କରିଦେବି, ନହେଲେ ସବୁ ଜିନିଷ ମୋର ସରିଯିବ। ମେନଲି ଯେଉଁ ସ୍ନାକ୍ସ ସବୁ ଆସିଥିଲା, ବହୁତ ସ୍ନାକ୍ସ ଆସିଥିଲା, କାରଣ ପିଲାମାନେ ଏବେ ଘରେ ରହୁଛନ୍ତି ନା, ତ ତେଣୁ ସ୍ନାକ୍ସର ବହୁତ ତାଙ୍କର ଦରକାର ପଡ଼ୁଛି। ତେଣୁ ବହୁତ ସ୍ନାକ୍ସ, ଗୋଟେ ସପ୍ତାହ ତ ହେଇନି, 4-5 ଦିନ ଭିତରେ ବହୁତ ଜିନିଷ ସରିଗଲାଣି। ଆଉ ଯେତିକି ଅଛି ସେଇଟା ମୁଁ ଆପଣମାନଙ୍କ ସହିତ ଫଟାଫଟ ଫଟାଫଟ ସେୟାର କରିଦେବି। ଆଉ ଆପଣମାନଙ୍କୁ ଥମ୍ବନେଲରେ ମୁଁ କହିଥିଲି ଯେ ଆପଣମାନେ ଦେଖିଥିବେ, ଆକ୍ଚୁଆଲି କ୍ୟାଣ୍ଟିନରେ ବାହାର ଅପେକ୍ଷା ଆମର ଶସ୍ତାରେ ମିଳେ କି ନା, ଆଉ ଯଦି ଶସ୍ତାରେ ମିଳେ କେତେ ଶସ୍ତାରେ ମିଳେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୋର ଆକ୍ଚୁଆଲି ଗୋଟେ ରଖିଥିଲି, ତାର ବିଲ୍ଟା ରଖିଥିଲି, ସେଇଟା ଆମର ପ୍ରିଣ୍ଟେଡ଼ ପ୍ରାଇସ୍ରୁ କେତେ ଆମର କମ୍ ପଡ଼େ କ୍ୟାଣ୍ଟିନରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଥାନ୍ତି, କିନ୍ତୁ ସେଇଟା କୁଆଡ଼େ ହଜିଯାଇଛି। ଛାଡ଼ନ୍ତୁ ସେ କଥା, ଆଉ କେବେ ଆଣିଲେ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହଁ, ତ ଆମର କ୍ୟାଣ୍ଟିନରେ ଆକ୍ଚୁଆଲି ଜିନିଷ ଶସ୍ତା ମିଳେ କି ନାହିଁ, ଆଉ ଯଦି ମିଳେ କାହିଁକି ଶସ୍ତା ମିଳେ, ସେଇଟା ମୁଁ ଆପଣମାନଙ୍କ ସହିତ ପରେ ସେୟାର କରିବି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ମୁଁ କ୍ୟାଣ୍ଟିନରୁ କ'ଣ କ'ଣ ସବୁ ଜିନିଷ ଆଣିଛି। ଆପଣମାନଙ୍କର ଗୋଟେ ରଫଲି ଆଇଡ଼ିଆ ହେଇଯିବ ଆମର କ୍ୟାଣ୍ଟିନରେ କ'ଣ କ'ଣ ଜିନିଷ ମିଳେ। ହେଲୁ ଏଇଟା ଆଣେ। ଏଇଟା ହେଲା ହାର୍ପିକ୍। ହାର୍ପିକ୍ ଦୁଇ ପ୍ରକାର ମିଳେ, ଗୋଟେ ବ୍ଲୁ ହାର୍ପିକ୍, ଗୋଟେ ରେଡ୍ ହାର୍ପିକ୍। ଆପଣମାନେ ତ ଜାଣିଥିବେ। ଏଇଟା ହେଉଛି ବାଥରୁମ୍ କ୍ଲିନର୍, ଆଉ ବ୍ଲୁ ହାର୍ପିକ୍ଟା ହେଲା ଆମର ବେସିନ୍ ହେଲା, ଟଏଲେଟ୍ ହେଲା, ସେଇ କ୍ଲିନର୍। ଏଇଟା ଟିକେ ହାର୍ଡ଼ ଥାଏ ଆଉ ଏଇଟା ଟିକେ ଷ୍ଟ୍ରଙ୍ଗ ଥାଏ। ତ ଏଇଟା ଆମର ବହୁତ ୟୁଜ୍ ହୁଏ। ଆଉ ଏଇଟା ହେଲା ରେଡ୍ ଚିଲି ସସ୍। ଆଉ ଦେନ୍ ଏଇଟା ଆଣିଛି ଭାରି କଲର୍, ରେଭଲନ୍ର ଆଣିଛି, ରେଭଲନ୍ ବର୍ଗଣ୍ଡି କଲର୍। ଆଉ ଏଇଟା ହେଲା ଆମର ନଡ଼ିଆ ତେଲ, ଯେଉଁଟା ଶୀତ ଦିନେ ବହୁତ ଦରକାର ହେଇଥାନ୍ତା, କିନ୍ତୁ ଆମ ଘରେ ତ ବର୍ଷ ସାରା ପୁଅ ପିଲାମାନେ ସବୁବେଳେ ତ ତେଲ ଲଗାନ୍ତି, ଆମେ ସିନା ହେଉଛି ଖାଲି ଶୀତ ଦିନେ ବଡ଼ିରେ ଲଗାଏ। ତେଣୁ ଏଇଟା ହେଉଛି ନଡ଼ିଆ ତେଲ, ଏକାଥରକେ ବଡ଼ ନଡ଼ିଆ ତେଲଟେ ଆସିଯାଇଛି। ଏଇଟା ଗୋଟେ ଛୋଟ ବଟଲକୁ ଏଠି ଢାଳି ଢାଳି ଆମେ ୟୁଜ୍ କରୁ। ଉଜାଲା ମୋର ବହୁତ ୟୁଜ୍ ହୁଏ, କାରଣ ମୁଁ ନର୍ମାଲି ହ୍ୱାଇଟ୍ ବେଡ଼ସିଟ୍ ୟୁଜ୍ କରିବାକୁ ବହୁତ ପ୍ରିଫର୍ କରେ, ଆଉ ହ୍ୱାଇଟ୍ ବେଡ଼ସିଟ୍ରେ ମୋତେ ଉଜାଲା ନଦେଲେ ମୋତେ ବିଲକୁଲ ଭଲ ଲାଗେନି, ତେଣୁ ମୋର ଉଜାଲା ହିଁ ବହୁତ ଦରକାର ହୁଏ। ଏଇଟା ତ ଆପଣଙ୍କୁ କ'ଣ କହିବି, ଲିକ୍ୱିଡ଼ ଡିସୱାସ୍। ଆଉ ଦେନ୍ ଆସିଲା ଲାଇଜଲ୍, ଦିଅ ଦିଅ ଜଲ୍ଦି, ଅରିଓ ବିସ୍କିଟ୍, କ୍ରିମ୍ ବିସ୍କିଟ୍ ଆଣି ଜଲ୍ଦି ଦେ। ଡେଟଲ୍, ଏଇଗୁଡ଼ାକ ସବୁ ଆଜିକାଲି ନା ଯେତିକି ୟୁଜ୍ ହେଉଥିଲା, କରୋନା ସମୟରେ ବେଶୀ ଘର ଦ୍ୱାର ସବୁ ପୋଛା ପୋଛି ସବୁ ହେଉଛି ନା, ସେଇଥିଲାଗି ବେଶୀ ଦରକାର ହେଉଛି। ହ୍ୱାଇଟ୍ ଭିନେଗାର ଆଉ ପେପ୍ସୋଡେଣ୍ଟ, ଏଇଗୁଡ଼ା ସବୁ ଦଉନୁ। ମିଲ୍କ ମେଡ୍, ଉଜାଲା ତ ଆପଣମାନଙ୍କୁ ଦେଖେଇଛି, ତୁ ଦେଲୁ। ଏଇଟା ହେଲା ଡାର୍କ ଫାଣ୍ଟାସି, ଡାର୍କ ଫାଣ୍ଟାସିରୁ ଏଇଟା ଖୋଲା ହେଇଗଲାଣି। ଏଇଟା ହେଲା ମିଟ୍ ମସଲା କ୍ୟାଚ୍ର। ଏଇଟା ହେଲା ଏଲୋଭେରା ଆମଲା ଜୁସ୍। ଏଇଟା ବାବା ସବୁବେଳେ ଏଇଟାକୁ ଖାଏ, ଆମେମାନେ ବି ଖାଇଲେ ଖାଲି ପେଟରେ ସକାଳୁ ଖାଇଲେ ଆର ବହୁତ ବଢ଼ିଆ ଫାଇଦା ହେଇଥାଏ। ଏଇଟା ହେଲା ମୋର ଫେଭରାଇଟ୍ ଗ୍ରୀନ୍ ଚିଲି ଆଚାର, ବହୁତ ହି ବଢ଼ିଆ ଲାଗେ ଏଇଟା। ଆଉ ଗୋଟେ ଆସେ କ୍ୟାଣ୍ଟିନରେ ଗାର୍ଲିକ ଆଚାର ଆସେ, ଜିଞ୍ଜର ଆଚାର ଆସେ। ମୋତେ ହେଉଛି ଜିଞ୍ଜର ଆଚାରଟା ରିଅଲି ବହୁତ ହି ବଢ଼ିଆ ଲାଗେ, କିନ୍ତୁ ଏଇଟା ଏତେ ଯେଉଁଟା ବହୁତ ବଢ଼ିଆ ଲାଗେ, ଏଇଟା ସବୁବେଳେ ମିଳେନି। ଯଦି ଆପଣଙ୍କ ଭାଗ୍ୟରେ ଥିବେ କେତେବେଳେ ମିଳିଯିବ। ଆଉ ଏଇଟା କିନ୍ତୁ ରେଡ୍ ଚିଲି ଆଚାରଟା ବି ବହୁତ ହି ବଢ଼ିଆ ଲାଗେ, ମାନେ ଖଟା ଥାଏ, ବଢ଼ିଆ ଲାଗେ। ଆଉ ଏଇଟା ହେଲା ଦେଶୀ ଘିଅ, କାଉ ମିଲ୍କ, ସରି କାଉ ଘି, ପ୍ରିମିୟମ କାଉ ଘି। ସେନ୍ସୋଡାଇନ୍, ହଜବାଣ୍ଡ ଏଇଟା ୟୁଜ୍ କରନ୍ତି। ଦିଅ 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 ଦିଅ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ, cod liver oil capsule, cod liver oil capsule. ଏଇଟା ରିଧି ଗୋଟେ ଗୋଟେ ଖାଏ, ବାବା ଗୋଟେ ଗୋଟେ ଖାଏ, ଆମେମାନେ ବି ମଧ୍ୟ ଖାଇପାରିବା ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି। ଏଇଟା ନା ବହୁତ ମାନେ ଯେଉଁମାନଙ୍କର ଚଷମା ଲଗାନ୍ତି ଆଇ ପାଇଁ ଏଇଟା ବହୁତ ବଢ଼ିଆ କାମ କରେ। ଥଣ୍ଡା ବି ଏଥିରେ ବହୁତ ବଢ଼ିଆ ମାନେ କଣ୍ଟ୍ରୋଲ ହୁଏ। ଆମ ଘରେ ତ ଦୁଇ ପୁଅଙ୍କର ଥଣ୍ଡା ଦେହ ନା, ଆଉ ଦୁଇ ଜଣ ଯାକ ଚଷମିସ୍, ତେଣୁ ଏଇଟା ଆମର ସବୁବେଳେ ସେମାନେ ରାତିରେ ଗୋଟେ ଗୋଟେ ଖାଆନ୍ତି। ଡାର୍କ ଫାଣ୍ଟାସି ଚକୋଲେଟ୍ ଦିଅ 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 ଦିଅ। ଫ୍ରୁଟି ସରିଗଲାଣି। ଏଥିରୁ କେତେଟା ଆସିଥିଲା ଦିଦି? ସିକ୍ସଟା। ସିକ୍ସଟା ଆସିଥିଲା, ଆଉ ଗୋଟେ ଅଛି। ହଁ, ଏଇଟା ହେଲା ସେନ୍ସୋଡାଇନ୍, ହଜବ୍ୟାଣ୍ଡଙ୍କର ପେଷ୍ଟ। ଦିଅ ଦିଅ ଦିଅ। ଡାର୍କ ଫାଣ୍ଟାସି ସରିଗଲାଣି।
ଅଛି, ଖୋଲା ହେଇକି ଅଧା ସରିଗଲାଣି। ୱାର୍ଫି ଏଇଟା ବି ଆସିଥିଲା, ଚାରିଟା ଆସିଥିଲା, ସରିଗଲାଣି, ଗୋଟେ ଅଛି। ଆଉ ଆମର ବିରିୟାନୀ ଚାଉଳ ନା, ଏଇଟା ନୁହେଁ, ନୋ, ଏଟା କୁଆଡ଼େ ପକେଇ ଦେଇଛ ଆଉ ଏଇଟା ନୁହେଁ। ବିରିୟାନୀ ଚାଉଳ ଦିଅ, ଆଉ ଦିଅ ଦିଅ ଦିଅ। ବିରିୟାନୀ ଚାଉଳ ତିନିଟା ଆଣିଥିଲି, ଗୋଟେ ମୁଁ ୟୁଜ୍ କରିସାରିଲିଣି। ଆଉ ଏଭର ରେଡି ମିଲ୍କ ପାଉଡର, ଆଗରୁ ଏଇଟା ବହୁତ ଶସ୍ତାରେ ମିଳୁଥିଲା, ଏବେ କିନ୍ତୁ ୟାର ରେଟ୍ ବହୁତ ବଢ଼ିଗଲାଣି। ଏଇଟା ମୋର ହେଉଛି, ମୋ ପାଇଁ ଦରକାର ହେଉଛି ଅଲିଭ ଅଏଲ୍। ଏଇଟା ହେଉଛି ଏକ୍ସଟ୍ରା ଭର୍ଜିନ୍ ଅଲିଭ ଅଏଲ୍। ଏଇଟା କେବଳ ମାନେ ଆପଣ ସାଲାଡ଼ ଫାଲାଡ଼ରେ ୟୁଜ୍ କରିପାରିବେ, କିନ୍ତୁ ଆଉ କିଛି ଅଲିଭ ଅଏଲ୍ ଆସେ ଯେଉଁଟା ଆମେ ଗରମ କରିପାରିବା। ଏଇଟା କିନ୍ତୁ ମାନେ ଗରମ ଏଇଟା କରିହେବନି, କେବଳ ଏଇଟା ମାନେ ଥଣ୍ଡାରେ ୟୁଜ୍ କରିପାରିବେ। ତାପରେ ଆସିଲା ମୋର, ଆସିଗଲା ସାବୁନ ସବୁ। ଦିଅ, ସବୁ ସାବୁନ ରଖିଦେଇଛି। ମୁଁ ସବୁ ସାବୁନ ଅଲଗା ଅଲଗା ସାବୁନ ଆଣେ, ଆପଣମାନଙ୍କୁ କହୁଛି। ସବୁଠୁ ମୋର ହେଲା ଏଇଟା ଫେଭରାଇଟ୍ ସାବୁନ, ମହୀଶୂର ସ୍ୟାଣ୍ଡେଲ। ମୁଁ ଏଇଟା ସବୁଠୁ ହିଁ ଭଲ ପାଏ ଛୋଟରୁ ଆଜି ଯାଏ। ମୋତେ କେଉଁମାନଙ୍କୁ ମହୀଶୂର ସ୍ୟାଣ୍ଡେଲ ଭଲ ଲାଗେ, ଆପଣ ମୋତେ କମେଣ୍ଟ ବକ୍ସରେ ସିଓର ଜଣେଇବେ। ଯାହା ତ ବହୁତ ସୁନ୍ଦର ଲାଗେ, ଆଉ ମାନେ ବାସ୍ନା ମାନେ ବହୁତ ହିଁ ବଢ଼ିଆ ପୁରା। ଆପଣଙ୍କର ବାଥରୁମରେ ବି ଆପଣ ରୁମ୍ ମାନେ ବାଥରୁମ୍ ଫ୍ରେଶନର କି କିଛି ବି ୟୁଜ୍ କରିବାକୁ ପଡ଼ିବନି ଯଦି ମହୀଶୂର ସ୍ୟାଣ୍ଡେଲ ଆପଣଙ୍କର ବାଥରୁମରେ ଥିବ। ଆଉ ଏଇଟା ତ ମୋତେ ମୋର ହେଉଛି ସବୁଠୁ ଫେଭରାଇଟ୍ ସାବୁନ। ବାସ୍। ଆଉ ତାପରେ ଆସିଲା ମାର୍ଗୋ ସାବୁନ। ମାର୍ଗୋ ସାବୁନ ଆଣିଛି, ବଡ଼ ପୁଅ ପାଇଁ ଆଣିଛି। ତାର ଏବେ ଟିକେ ପିମ୍ପଲ୍ସ ବାହାରୁଛି ନା, ଟିନେଜ୍। ତ ମୁଁ ଏଇଟା ଯେତେବେଳେ କଲେଜରେ ପଢ଼ୁଥିଲି, ମୁଁ ଏଇଟାକୁ ୟୁଜ୍ କରୁଥିଲି। ଆଉ ସନ୍ତୁରର ବାସ୍ନା ତ ବହୁତ ବଢ଼ିଆ। ଆଉ ଏଇଟା ହେଉଛି ମେଡିମିକ୍ସ। ମୁଁ ଯେତେବେଳେ ମାନେ କଲେଜରେ ପଢ଼ୁଥିଲି, ମେଡିମିକ୍ସଟା ନୂଆ ଆସିଥିଲା ସେତେବେଳେ। ଶସ୍ତା, ସୁନ୍ଦର, ମଜବୁତ ସାବୁନ ଥିଲା, ମାନେ ବହୁତ କମ୍ ପଇସାରେ ମିଳୁଥିଲା। ଏବେ ତ ହେଇଗଲାଣି ଏଇଟା 45 ଟଙ୍କା, ସେତେବେଳେ ବୋଧେ 10 ଟଙ୍କାରେ ମିଳୁଥିଲା। ଆଉ ବହୁତ ବଢ଼ିଆ ସ୍ମେଲ୍ ବଢ଼ିଆ ରହୁଥିଲା। ଏଇଟା ବି ମୋର ଫେଭରେଟ୍ ସାବୁନ। ତେଣୁ ସବୁଥିରୁ ଗୋଟେ ଗୋଟେ ସାବୁନ ମୁଁ ନେଇ ଆସିଛି, କିନ୍ତୁ ସବୁଠୁ ଫେଭରେଟ୍ ହେଲା ମୋର ମହୀଶୂର ସ୍ୟାଣ୍ଡେଲ ସୋପ୍। ତାପରେ ଆସିଗଲା କଲର୍, ବର୍ଗଣ୍ଡି କଲର୍। ଏଇଟା କ'ଣ? କିଛି ନାହିଁ ଏଇଟା। ନାଇଁ, ଏଇଟା ନୁହେଁ, ନାଇଁ, ଏଇଟା ତ ଏଇଥିରେ ପଶିଥିଲା। ହଁ। ଆଉ ଏଇଟା ହେଲା ମୋର ନିତିଦିନିଆ ଖାଇବା, ମୋର ଖାଦ୍ୟ ଓଟ୍ସ। ଓଟ୍ସ ଦୁଇଟା ଆସିଥିଲା, ଗୋଟେ ମୁଁ ୟୁଜ୍ କରିସାରିଲିଣି, ଆଉ ଗୋଟେ ଅଛି। ତ ଏଇଟା ଆସିଲା। ଏଇଟା ବାଡ଼ିଆ ପିଟା ହେଲେଣି ଖାଇବେ ବୋଲି। ମୁଁ କହିଲି ରୁହ, ମୁଁ ଆଗ ଟିକେ ଭିଡ଼ିଓଟା କରିଦିଏ, ତାପରେ ତମେମାନେ ଖାଇବ। ତ ଏଇଟା ହେଉଛି ସରିଗଲା ପରେ ଭିଡ଼ିଓ ଏବେ ରଖିବି, ସେମାନଙ୍କର ଖାଇବା ଷ୍ଟାର୍ଟ ହେଇଯିବ। ତ ଏତିକି ରଖିଛି, ଆଉ ଗୋଟେ ହେଲା, ଏତିକି ଗଲା, ଆଉ ଅଛି ନା, ଏଇଟା ନେଇଯା, ଖାଇବ ତମେ ବୋଲି କହୁଥିଲ, ଦି ଜଣ ଯାକ ବାହାର କରିକି ଯା ଖାଇଦବ ଭାଇର ତୋର। ତ ଏତିକି ହେଲା। ଆଉ ଆପଣମାନଙ୍କୁ କହୁଛି, ଆକ୍ଚୁଆଲି କ୍ୟାଣ୍ଟିନରେ ଆକ୍ଚୁଆଲି ଶସ୍ତା ମିଳେ କି କ'ଣ, ଆଉ କାହିଁକି ଶସ୍ତା ମିଳେ? ହଁ, ବାହାର ଅପେକ୍ଷା କିଛି ହେଉଛି ଆମର ଶସ୍ତା ମିଳେ। ସବୁଥିରେ ମାର୍ଜିନ୍ ଅଲଗା ଅଲଗା ଥାଏ, କେଉଁଥିରେ ଅଧିକ ଡିସକାଉଣ୍ଟ ଥାଏ, କେଉଁଥିରେ କମ୍ ଡିସକାଉଣ୍ଟ ଥାଏ। ଯେମିତି ହେଲା ସାବୁନ ହେଲା, ତେଲରେ ବେଶୀ ଡିସକାଉଣ୍ଟ ନଥାଏ, କିନ୍ତୁ ଜିନିଷରେ ଅଲଗା ଅଲଗା ପ୍ରକାରରେ ଡିସକାଉଣ୍ଟ ଥାଏ, ମାର୍ଜିନ୍ ଅଲଗା ଅଲଗା ଥାଏ। ତେଣୁ ଆପଣ ଆମମାନେ ଦେଖିକି ଆଣିବାକୁ ପଡ଼ିବ। ଆଉ ଶସ୍ତା କ'ଣ ପାଇଁ ମିଳେ? ଆକ୍ଚୁଆଲି ଆମର କ୍ୟାଣ୍ଟିନରେ ଯେଉଁ ଜିନିଷ ଗୁଡ଼ା ମିଳେ ନା, ସେଇଟା ସ୍ପେସିଆଲି ସେମାନଙ୍କୁ ଅର୍ଡ଼ର କରିକି ସେମାନଙ୍କୁ ବନା ଯାଇଥାଏ। ତେଣୁ ଆପଣ ବାହାରର ହର୍ଲିକ୍ସ ଖାଇବେ, କ୍ୟାଣ୍ଟିନର ହର୍ଲିକ୍ସ ଖାଇବେ, ଆପଣ ଡିଫରେନ୍ସ ଜାଣିପାରିବେ, ମାନେ କେତେ ଡିଫରେନ୍ସ। ଆଉ ବାହାରର ଆପଣ ଫେୟାର ଆଣ୍ଡ ଲଭଲି ଲଗେଇବେ ଆଉ କ୍ୟାଣ୍ଟିନର ଫେୟାର ଆଣ୍ଡ ଲଭଲି ଲଗେଇବେ, ପୁରା ଆପଣଙ୍କୁ ଡିଫରେନ୍ସ ପୁରା ଜଣା ପଡ଼ିଯିବ। ମାନେ ସେଇଟା ହେଉଛି ନା, ଏକା ଜିନିଷ ଦିଶୁଥିବ, କିନ୍ତୁ ମାନେ ଏଇଟା ସ୍ପେସିଆଲି କ୍ୟାଣ୍ଟିନ ପାଇଁ ଅର୍ଡ଼ର ହେଇକି ବନା ହେଇଥିବ, ତେଣୁ ସେ ଟିକେ ଲୋ କ୍ୱାଲିଟିରେ ରହେ। ତେଣୁ ମୁଁ ଖାଇବା ଜିନିଷ ବେଶୀ କ୍ୟାଣ୍ଟିନରୁ ଆଣେନି, ନର୍ମାଲି ଆଣେ। ସେଇ ହେଲା ହାର୍ପିକ୍ ହେଲା, ଡେଟଲ୍ ହେଲା, ଆଉ ସାବୁନ, ସର୍ଫ, ଏଇଗୁଡ଼ାକ ଆମେ ବେଶୀ କ୍ୟାଣ୍ଟିନରୁ ଆଣୁ। ଖାଇବା ଜିନିଷ ମୁଁ ବେଶୀ ଆଣେନି। ଯେମିତି ହେଲା ପାମ୍ପଡ଼ ହେଲା, ଆଉ କ'ଣ ହେଲା, ତେଲଟା ତ ବେଶୀ ହେଉଛି ଡିଫରେନ୍ସ ହୁଏନି। ଆଉ ଯାହା ବି କିଛି ଖାଇବା ଜିନିଷ ମିଳେ, ସେଇଟା ମୁଁ ବେଶୀ ମାନେ କ୍ୟାଣ୍ଟିନରୁ ବିଲକୁଲ ଆଣେନି। ଆଉ ଇଲେକ୍ଟ୍ରିକ୍ସ ଜିନିଷ ଦେଖନ୍ତୁ, ଇଲେକ୍ଟ୍ରିକ୍ସ ଜିନିଷ ହେଲା ଆପଣ ଯଦି କ୍ୟାଣ୍ଟିନରୁ ଆଣିବେ, ସେଇଟା ହେଉଛି ଯେଉଁଟା ବାହାରେ ଯାହାର ଯେଉଁ ମଡ଼େଲର ଡିମାଣ୍ଡ ବେଶୀ ନଥିବ, ସେଇ କ୍ୟାଣ୍ଟିନ ସେଇଗୁଡ଼ାକ ହେଉଛି କ୍ୟାଣ୍ଟିନରୁ ଦିଅନ୍ତି, ମାନେ ଲିମିଟେଡ଼ ମଡ଼େଲର ଆପଣ ପାଇବେ। ଆଉ ଆପଣ କ'ଣ ବାହାରୁ ଆଣିଲେ, ଗୋଟେ ଜାଗାରୁ କିଣିଲେ, ସେଇଟା ଯଦି ଆପଣଙ୍କର ଖରାପ ହେଇଗଲା, ସେଇଟା ଆପଣଙ୍କର ଇଜିଲି ସେମାନେ ହେଉଛି ଆପଣଙ୍କର ଠିକ୍ କରିଦେବେ। କିନ୍ତୁ କ୍ୟାଣ୍ଟିନରୁ ଯଦି ଗୋଟେ ଆପଣ ଇଲେକ୍ଟ୍ରୋନିକ୍ସ ଜିନିଷ ଆଣିବେ ନା, ଆପଣଙ୍କର ଠିକ୍ କଲା ବେଳକୁ ପୁରା ନାକେଦମ ହେଇଯିବେ। ତେଣୁ ଆମେ ପ୍ରିଫର କରୁ ହେଉଛି କ୍ୟାଣ୍ଟିନରୁ ଆମେ ବିଲକୁଲ ଇଲେକ୍ଟ୍ରୋନିକ୍ସ ଜିନିଷ କିଣୁନୁ। ହଁ, କେତେବେଳେ କେମିତି ହେଲା ଯେଉଁଦିନ ଆମେ ବିଲକୁଲ ଇଲେକ୍ଟ୍ରୋନିକ୍ସ ଜିନିଷ କିଣୁନୁ। ତେଣୁ ଆପଣମାନେ ଦେଖନ୍ତୁ, ଆମର ବେଶୀ ଖାଇବା ଜିନିଷ ଏଥିରେ ବିଲକୁଲ କ୍ୟାଣ୍ଟିନରେ ନାହିଁ। ଖାଲି ବେଶୀ ହେଲା ସାବୁନ, ତେଲ, ସର୍ଫ, ହାର୍ପିକ୍, ଲାଇଜଲ୍, ଏଇଗୁଡ଼ାକ ଆମେ ବେଶୀ କ୍ୟାଣ୍ଟିନରୁ ଆଣୁ। ତ ଇଏ ହେଲା ଆକ୍ଚୁଆଲି ମାନେ ଆମେ ଯେଉଁ ଭାବୁଛେ କ୍ୟାଣ୍ଟିନରେ ଆମକୁ ଶସ୍ତା ମିଳେ, କିଛି ଜିନିଷ ମିଳେ, କିନ୍ତୁ ଆପଣ ଭାବିବେନି ଯେ ମାନେ ମାର୍କେଟରେ ଯେଉଁ ଜିନିଷ ମିଳୁଛି, ସେଇ ସେମ୍ର ହେଉଛି କ୍ୟାଣ୍ଟିନରେ ଆପଣମାନଙ୍କୁ ଶସ୍ତାରେ ମିଳିଯାଉଛି ବୋଲି, ସେମିତି ବିଲକୁଲ ନୁହେଁ। ତ ଏତିକି ରହିଲା ମୋର କ୍ୟାଣ୍ଟିନ୍ର ମୁଁ କ'ଣ କ'ଣ କିଣିଛି। ଆପଣଙ୍କର ଅଲରେଡ଼ି ସବୁ କୋଶ୍ଚିନ୍ର ଆନ୍ସର୍ ମୁଁ ଦେଇଦେଲି, ଆପଣ ଯାହା ଥମ୍ବନେଲ୍ ଦେଖିକି ଯାହା ଆସିଥିଲେ। ଆଉ ହେଲା ସେଇ ମୋର ଆକ୍ଚୁଆଲି ଥାନ୍ତା ଯଦି ସେଇ ବିଲ୍ଟା ଥିଲେ, ଆପଣମାନଙ୍କ ସହିତ କମ୍ପେୟାର କରିଥିଲେ ବହୁତ ମାନେ ବଢ଼ିଆରେ ଆପଣଙ୍କୁ କହିଥାନ୍ତେ। ଆଉ କେତେବେଳେ ସେଇଟା କରିବା, କାରଣ ଏଇ ଛୁଆ ସବୁ ସେଇଟାକୁ ହଜେଇ ଦେଇଛନ୍ତି। ମୁଁ ବି ଆସିଥିଲି, ଫାଷ୍ଟରୁ ଆସିଥିଲେ, ସେଇଟା ରଖିଦେଇଥିଲେ ହେଇଥାନ୍ତା। ଛାଡ଼ନ୍ତୁ ସେ କଥା। ତ ଭିଡ଼ିଓଟି ଆଜି ଏଇଠି ଶେଷ କରୁଛି। ଆପଣ ମୁଁ ଆଜି ଯେମିତି ବନେଇଛି ନା ଭେଜିଟେବୁଲ୍ ସୁପ୍ ବନେଇଛି, ସେମିତି ଆପଣ ଏଇ ଶୀତ ଦିନେ ବହୁତ ପ୍ରକାରର ପନିପରିବା ମିଳୁଛି ନା, ତେଣୁ ଭେଜିଟେବୁଲ୍ ସୁପ୍ ଆପଣ ବନେଇକି ଖାଆନ୍ତୁ। ଦେଖିବେ ଏଇଟା ବହୁତ ହେଲ୍ଦି ରହିବ ଆଉ ଛୋଟରୁ ବଡ଼ ଯାଏ ଏମିତି ତ ବହୁତ ହେଲ୍ଦି ରହିବ, କାରଣ ଆମେ ଏଥିରେ ସବୁ ପ୍ରକାର ପନିପରିବା ପକାଉଛେ ଆଉ ନା ଏଥିରେ ତେଲ ବେଶୀ, ବିଲକୁଲ ତ ତେଲ ୟୁଜ୍ କରୁନେ। ଆଉ ମାନେ ସିଝା ପରିବା ଟାଇପ୍ର ସୁପ୍ଟା ହେଉଛି। ତେଣୁ ଆପଣ ସେଇଟା ଘରେ ବନାନ୍ତୁ, ଦେଖିବେ ଛୋଟରୁ ବଡ଼ ଯାଏ ସମସ୍ତେ ଏଇଟା ବହୁତ ଭଲ ପାଇବେ। ଆଉ ଏଇଟା ହେଲା ମୋର କ୍ୟାଣ୍ଟିନ୍ର ଏତିକି ଜିନିଷ ମୁଁ କିଣିକି ଆଣିଛି। ତେଣୁ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ ସିଲେକ୍ଟ କରିଦେବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ। ହଁ, ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ଆଉ ଗୋଟେ ନୂଆ ଦିନ ସହିତ, ଆଉ ଗୋଟେ ନୂଆ ସିଚୁଏସନ୍ ସହିତ, ଆଉ ଗୋଟିଏ ନୂଆ ସକାଳ ସହିତ, ସେତେବେଳେ ଯାଏ ନମସ୍କାର, ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। Bye bye, good night, love you. ହେଇଗଲା, ଚାଲ ସବୁ ରଖିଦେବା, ଚାଲ।